ଦଳରେ କାମ କରୁଛନ୍ତି ଛାତ୍ର କଂଗ୍ରେସରୁ ଆଜି ପର୍ଯ୍ୟନ୍ତ। ମୋ ସହିତ ବସିଛନ୍ତି ଆମର ବରିଷ୍ଠ ନେତା ରାଧାକାନ୍ତ ଦିଗଲ ମହୋଦୟ, ଯିଏ ପୂର୍ବତନ ସାଂସଦ, ରବୀନ୍ଦ୍ର କୁମାର ବେହେରା ମହୋଦୟ, ପୂର୍ବତନ ବିଧାୟକ। ଆମ ସହିତ ଅଛନ୍ତି ବିବେକାନନ୍ଦ ପାଣିଗ୍ରାହୀ, ସେ ହେଉଛନ୍ତି ପୂର୍ବତନ ଗଭର୍ଣ୍ଣର, କଂଗ୍ରେସର ବରିଷ୍ଠ ନେତା ବରେଣ୍ୟ ଚିନ୍ତାମଣି ପାଣିଗ୍ରାହୀଙ୍କ ସୁପୁତ୍ର। ଆମ ସହିତ ଅଛନ୍ତି ଅଶୋକ ସାମଲ ମହୋଦୟ, ପିସିସିର ପୂର୍ବତନ ମୁଖପାତ୍ର। ଆମ ସହିତ ଅଛନ୍ତି ନିକୁଞ୍ଜ ପଶାୟତ, ସେ ମଧ୍ୟ ମୁଖପାତ୍ର, ପ୍ରଦେଶ କଂଗ୍ରେସ କମିଟିର ଛାତ୍ର ନେତା ଥିଲେ ରେଭେନ୍ସା କଲେଜର। ଆମ ସହିତ ଅଛନ୍ତି ସୁଜୟ ଆଚାର୍ଯ୍ୟ, ଯିଏ ହେଉଛନ୍ତି ଆମର ଗଞ୍ଜାମର ବ୍ରହ୍ମପୁରର ହେଉଛନ୍ତି ଟାଉନ ସଭାପତି ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ଦଳ ଆଜି ଛାଡ଼ୁଛନ୍ତି, ବିନାୟକ ଆଚାର୍ଯ୍ୟଙ୍କର ପୌତ୍ର ନାତି। ଏବଂ ଆମ ସହିତ ଅଛନ୍ତି ଅତୁଲ୍ୟ ପାଢ଼ୀ ଅଛନ୍ତି, ସେ ହେଉଛନ୍ତି ବ୍ରହ୍ମପୁର ଜିଲ୍ଲା କଂଗ୍ରେସର ପୂର୍ବତନ ସମ୍ପାଦକ। ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ଯୁବ କଂଗ୍ରେସ ବ୍ରହ୍ମପୁରର ସଭାପତି ବିଜୟରାଜ ପାଣିଗ୍ରାହୀ। ଏବଂ ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ବହୁ ଟାଣୁଆ ଏବଂ ଜାତୀୟ ସଂଯୋଜକ ସୌମ୍ୟ ମିଶ୍ର ଅଛନ୍ତି ଆମ ସହିତ। ଏ ସମସ୍ତେ ଏବଂ ତାପସ ମିଶ୍ର ଅଛନ୍ତି, ଯିଏ ହେଉଛନ୍ତି କୃଷକ କିଷାନ ସେଲର ସମ୍ପାଦକ। ଏଇଭଳି ବହୁ ନେତା ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇ ପିସିସି ସଭାପତି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖକୁ, ବେଣୁଗୋପାଳଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି। ମୁଖ୍ୟ କାରଣ ବା କହିଲି ସବୁ, ସମସ୍ତେ କହିଲି ପରା, ପଢ଼ି ସାରିଲି, ସମ୍ପୂର୍ଣ୍ଣ ଭାବେ ପଢ଼ିସାରିଛି। ଦଳରେ ଦଳ ନୀତି ଆଦର୍ଶରୁ ଦୂରେଇଛି। ଏ ସମସ୍ତେ ସମ୍ବୋଧିତ କରିବେ। ସମସ୍ତେ ସମ୍ବୋଧିତ କଲା ପରେ ଆଉ ପ୍ରଶ୍ନ ଆମେ ନେବୁ। ଆମ ସହିତ ଅଛନ୍ତି ପୂର୍ବତନ ମୁଖପାତ୍ର ଅଶୋକ ସାମଲ ମହୋଦୟ, ମୁଁ ଅନୁରୋଧ କରିବି ସେ ସମ୍ବୋଧିତ କରିବେ। ଏପଟେ ଦେବି।
ଆଜିକାର ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଏବଂ ଭଉଣୀମାନେ ଏବଂ ବିଶେଷ କରି ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଆମେ ଦଳ କାହିଁକି ଛାଡ଼ୁଛୁ? କଂଗ୍ରେସ ଦଳ ଗୋଟେ ପୁରାତନ ଦଳ, ଏଥିରେ ବହୁ ଦିନରୁ ବହୁତ ଲୋକ ଅଛନ୍ତି ଏବଂ ଯାଉଛନ୍ତି ଆସୁଛନ୍ତି, ଏମିତି ଅଛନ୍ତି।
ତାପରେ ବିବେକାନନ୍ଦ ପାଣିଗ୍ରାହୀକି ଦେଇଦେବ, ତାପରେ ରନ୍ଧା
ଆମେ ଆଜି ଉପଲବ୍ଧ କରୁଛୁ
ଲାଷ୍ଟଟା ମୁଁ କହିବି।
ଯେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଆରମ୍ଭ କରି ଇଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ଏଠି କଂଗ୍ରେସର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ କଂଗ୍ରେସ ସଂଗଠନକୁ ଗ୍ରାମାଞ୍ଚଳରେ କେମିତି ଶକ୍ତିଶାଳୀ କରାଯିବ, ସେ ଚିନ୍ତା କାହାରି ନାହିଁ। ଓଡ଼ିଶାରେ ଯେଉଁମାନେ ଦକ୍ଷ ରାଜନୀତି କରୁଛନ୍ତି, ଦକ୍ଷ ରାଜନେତା ଯେଉଁମାନଙ୍କୁ ସଭାପତି କରିବା କଥା, ତାଙ୍କୁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କିଛି ମାଫିଆ ଗୋଷ୍ଠୀ, ଖଣି ମାଲିକମାନେ ଆକୁ କରେଇ ଦେଉନାହାନ୍ତି ଏବଂ ଯାହାଫଳରେ ଯେଉଁମାନେ ଆଜିକି 20 ବର୍ଷ ହେଲା କଂଗ୍ରେସ ସଂଗଠନ ସାଙ୍ଗରେ ସମ୍ପୃକ୍ତ ନଥିଲେ, ସେମାନଙ୍କୁ ଉପରୁ ଚାପି ଦିଆହେଇଛି ସଭାପତି ଭାବରେ।
ଚେଞ୍ଜ କର, ଚେଞ୍ଜ କର ତ, କାଟିଦେଲ ତ, ସବୁ ତ ସବୁ ତ।
ତେଣୁ ଯାହାର ସମ୍ପର୍କ ନାହିଁ କର୍ମୀମାନଙ୍କ ସାଙ୍ଗରେ, ଯାହାର ସମ୍ପର୍କ ନାହିଁ ସାଧାରଣ ଲୋକଙ୍କ ସାଙ୍ଗରେ, ଯାହାର ସମ୍ପର୍କ ନାହିଁ ଓଡ଼ିଶା ସାଙ୍ଗରେ, ସେଭଳି ଲୋକକୁ ନେତୃତ୍ୱ ଦେଇ କଂଗ୍ରେସ ଚାଲିବା ବହୁତ କଷ୍ଟ ହୋଇପଡ଼ିଛି। 3 ବର୍ଷ କାଳ ନିରଞ୍ଜନ ପଟ୍ଟନାୟକ ବୟସ ଅଧିକ ଯୋଗୁଁ ଇସ୍ତଫା ଦେଇଥିଲେ ମଧ୍ୟ ତାକୁ ଗ୍ରହଣ କରାଗଲା ନାହିଁ। AICC ବାଲା ତାକୁ ପକେଇ ପକେଇ ରଖିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ କଂଗ୍ରେସ ସଂଗଠନଟାକୁ ଆଗକୁ ନେବା ପାଇଁ ବାହାରିଥିଲେ, କଂଗ୍ରେସ ସଂଗଠନଟାକୁ ଆଗକୁ ନେବା ପାଇଁ ହେଲେ ବୟସ ଦରକାର, ଟ୍ୟାଲେଣ୍ଟ ଦରକାର, ଅର୍ଥ ଦରକାର, ଲୋକ ସମ୍ପର୍କ ଦରକାର, ଲୋକଙ୍କ ଦ୍ୱାରା ଆଦୃତ ହେଉଥିବା ଦରକାର। ଏଇଭଳି ଗୋଟେ ବ୍ୟକ୍ତି କଂଗ୍ରେସ ସଂଗଠନକୁ ଆଗକୁ ନେଇପାରିଥାନ୍ତା। ତାହା ନକରି ଆମ ଉପରେ ଆଜି ଥାପି ଦେଇଛନ୍ତି ଶରତ ପଟ୍ଟନାୟକ ବାବୁ, ଯିଏ କିଛି କରୁନାହାନ୍ତି, କେବଳ ଏଆଇସିସିରୁ ଯେଉଁ ଆସୁଛି ଚିଠି, ଯାହା କହୁଥିଲେ ଦାସବାବୁ ଯେ ଯାହା ସର୍କୁଲାର ଆସୁଛି ସେଇ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି।
ହ୍ୟାଲୋ। ଆଜ୍ଞା, ଟିକେ ଭଲକି କହିବ। ଆରମ୍ଭ ହେଲା। ଆଉ ଅଧଘଣ୍ଟା ସରିବ। ହଁ, ସାରିଲେ ଆଉ କଟକ ଯିବି।
ତେଣୁ ଏଭଳି ଅବସ୍ଥାରେ ଏ ଯେଉଁ ଭ୍ୟାକୁମ୍ ପଡ଼ିଯାଇଛି ଓଡ଼ିଶାରେ, ପଲିଟିକାଲ ଭ୍ୟାକୁମ୍, ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଏ କଂଗ୍ରେସ ସଂଗଠନ ବ୍ୟାନରରେ ଆଗାମୀ ଦିନରେ ରାଜନୀତି କରିବା ଅସମ୍ଭବ ହୋଇପଡ଼ିଛି। ଇଏ ଆଜି କେବଳ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସରେ ତାକୁ ଆରମ୍ଭ କଲୁ। ଆଗାମୀ ଦିନରେ ଇଏ ପ୍ରୋସେସ୍ ଚାଲିବ, ଇଏ ଇସ୍ତଫା ପ୍ରୋସେସଟା ଏରକମ କଣ୍ଟିନ୍ୟୁ କରିବ ଏବଂ।